ମୋବାଇଲ ପାଇଁ ସାଙ୍ଗଙ୍କୁ ହତ୍ୟା, ଏପରି ଜଘନ୍ୟ କାଣ୍ଡ ଘଟିଛି ବରଗଡ଼ରେ। ମୃତକ ହେଲେ ବରଗଡ଼ ବାନ୍ଦୁଟିକରାର ସଦାନନ୍ଦ ତାଣ୍ଡିଙ୍କ ପୁଅ ଇନେଶ ତାଣ୍ଡି। ଇନେଶକୁ ହତ୍ୟା ଅଭିଯୋଗରେ ତାଙ୍କର ଦୁଇ ସାଙ୍ଗ ଆଶିଷ ଭୋଇ ଓ ବିକାଶ ବାଗକୁ ଗିରଫ କରି କୋର୍ଟ ଚାଲାଣ କରିଛି ବରଗଡ଼ ଟାଉନ ଥାନା ପୋଲିସ। ଅଭିଯୋଗ ଅନୁସାରେ କିଛିଦିନ ତଳେ ଆଶିଷଙ୍କଠାରୁ ଇନେଶ ଏକ ମୋବାଇଲ ନେଇଥିଲେ। ବାରମ୍ବାର ମାଗିବା ସତ୍ତ୍ୱେ ସେ ମୋବାଇଲ ଫେରାଉନଥିଲେ। ତେଣୁ ଗତ 15 ତାରିଖରେ ଆଶିଷ ଓ ତାର ସାଙ୍ଗମାନେ ଆଶିଷକୁ ଘୁଲିପାଲି ଛକକୁ ଡାକି ମୋବାଇଲ ମାଗିଥିଲେ। ତଥାପି ମୋବାଇଲ ଦେଇନଥିଲେ ଇନେଶ। ଏହାପରେ ଛୁରୀରେ ତଣ୍ଟି କାଟିବା ସହିତ କଇଁଚିରେ ପେଟକୁ ଭୁସି ଦେଇଥିଲେ ଦୁର୍ବୃତ୍ତମାନେ। କିନ୍ତୁ ଇନେଶଙ୍କର ମୃତ୍ୟୁ ହୋଇନଥିଲା। ତେଣୁ ଆଶିଷ ଓ ବିକାଶ ଏକ ମୋଟରସାଇକେଲରେ ଇନେଶକୁ ନେଇ ସମ୍ବଲପୁର ପିସି ବ୍ରିଜ୍ ଉପରୁ ତଳକୁ ଫୋପାଡ଼ି ଦେଇଥିଲେ। ଏହାପରେ ସେମାନେ ସମ୍ବଲପୁରରେ ଲୁଚିଥିଲେ। ଇନେଶଙ୍କ ମା ଥାନାରେ ଅଭିଯୋଗ କରିବା ପରେ ତଦନ୍ତ କରି ଆଶିଷ ଓ ବିକାଶକୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ଛୁରୀ, କଇଁଚି ଓ ବାଇକ୍ ଜବତ ହୋଇଛି।
ଗୁଲିପାଲିର ଆଶିଷ ଭୋଇ ଓ ବିକାଶ ବାଗ ପ୍ରଥମେ ଛୁରୀରେ ଆକ୍ରମଣ କରିଥିଲେ, କଇଁଚିରେ ଆକ୍ରମଣ କରିଥିଲେ। ତାପରେ ସେ ଇଞ୍ଜୋର୍ଡ ଅବସ୍ଥାରେ ତାଙ୍କୁ ମୋଟରସାଇକେଲରେ କୁଆଡ଼େ ବସେଇ ନେଇଯାଇଛନ୍ତି। ଆଶିଷ ଭୋଇ ତାଙ୍କର ମୋବାଇଲ ଇନେଶ ତାଣ୍ଡି ନେଇଯାଇଛନ୍ତି ବୋଲି ଅଭିଯୋଗ କରିଥିଲେ ଏବଂ ସେ ମୋବାଇଲ ମାଗିବାକୁ ନେଇକି ତାଙ୍କ ଭିତରେ ଝଗଡ଼ା ହେଇଥିଲା ଆଉ ଏଇ ଘଟଣାଟା ଘଟିଛି।